ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପାଇଁ ପାକିସ୍ତାନ ଦଳ ଘୋଷଣା। 2017 ଚମ୍ପିୟାନ ଟିମର ୩ ଖେଳାଳି ସାମିଲ। ତେବେ ସୂଚନା ଅନୁସାରେ ପାକିସ୍ତାନ ଶୁକ୍ରବାର ଆଗାମୀ ଚମ୍ପିୟାନ ଟ୍ରଫି ପାଇଁ ନିଜର ଦଳ ଘୋଷଣା କରିଛି। ମହମ୍ମଦ ରିଜୱାନଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ସଲମାନ ଅଲି ଆଘାଙ୍କୁ ଦଳର ଉପ-ଅଧିନାୟକ ଦାୟିତ୍ୱ ଦିଆଯାଇଛି। 2017ରେ ଚମ୍ପିୟାନ ଦଳର ୩ ଜଣ ଖେଳାଳିଙ୍କୁ ଏହି ଦଳରେ ସାମିଲ କରାଯାଇଛି। ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜାମ, ଫହିମ ଅଶରଫ ଓ ଫଖର ଜମାନଙ୍କୁ ପୁଣି ଥରେ ଚମ୍ପିୟାନ ଟ୍ରଫି ପାଇଁ ଚୟନ କରାଯାଇଛି। ଚୟନକର୍ତ୍ତା ଦଳର ଏକମାତ୍ର ବିଶେଷଜ୍ଞ ସ୍ପିନର ଭାବେ 26 ବର୍ଷୀୟ ଅବରାର ଅହମ୍ମଦଙ୍କୁ ଦଳରେ ସାମିଲ କରିଛି। Allrounder Khushdil Shah, Faheem Ashraf, opening batter Fakhar ଜମାନଙ୍କ ଦିନିକିଆ ଦଳରେ ପ୍ରତ୍ୟାବର୍ତ୍ତନ ଘଟିଛି। ସାଇମ ଆୟୁବଙ୍କୁ ଆଘାତ ଲାଗିବା ପରେ ଫଖର ଜମାନଙ୍କୁ ଦଳରେ ସାମିଲ କରାଯାଇଥିଲା। ଫଖର ଜମାନ 2023 ଦିନିକିଆ ବିଶ୍ୱକପରେ ପାକିସ୍ତାନର ପ୍ରତିନିଧିତ୍ୱ କରିଥିବା ବେଳେ ଖୁଶଦିଲ ଶାହ ଶେଷ ଥର 2022ରେ ଦଳ ପକ୍ଷରୁ ଖେଳିଥିଲେ। ଜାତୀୟ ଚୟନକର୍ତ୍ତା ମୁଖ୍ୟ ଅସଦ ଶଫିକ କହିଛନ୍ତି, ଦଳ ଚୟନ ସମୟରେ ଖେଳାଳିଙ୍କ ଫର୍ମକୁ ଅଗ୍ରାଧିକାର ଦିଆଯାଇଛି। ଦଳରେ ହାରିସ ରଉଫ, ମହମ୍ମଦ ହସନୈନ, ନସିମ ଶାହ ଓ ଶାହିନ ଶାହ ଆଫ୍ରିଦିଙ୍କ ଭାବେ ୪ ଦ୍ରୁତ ବୋଲରଙ୍କୁ ଦଳରେ ଚୟନ କରାଯାଇଛି। ଦଳ ଫେବୃଆରୀ 8ରୁ 14 ପର୍ଯ୍ୟନ୍ତ କରାଚି ଓ ଲାହୋରରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ସହିତ ତ୍ରିକୋଣୀୟ ସିରିଜ ବି ଖେଳିବ।